ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ନୟାଖଣ୍ଡି ପଞ୍ଚାୟତ ଆଳଦା ଛକଠାରେ ପ୍ରଥମ ଶୀତ ଉତ୍ସବ ହୋଇଯାଇଛି। ଏହି ଶୀତ ଉତ୍ସବକୁ ଗତକାଲି ଅପରାହ୍ନରେ ଖଇରା ଭାରପ୍ରାପ୍ତ ଥାନା ଅଧିକାରିଣୀ ମୌସୁମୀ ମହାନ୍ତି ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଥମେ ଜଗନ୍ନାଥ ଫଟୋରେ ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜାର୍ଚ୍ଚନା କରିଥିଲେ। ଖଇରା ସରପଞ୍ଚ ମାଳତୀ ସେଠୀ, ସମିତି ସଭ୍ୟା ନର୍ମଦା ଦେ ଉପସ୍ଥିତ ରହିଥିଲେ। ଉକ୍ତ ଅନୁଷ୍ଠାନରେ ମଞ୍ଚାସୀନ ଅତିଥିମାନଙ୍କୁ ଉତ୍ତରୀୟ ବସ୍ତ୍ର ପ୍ରଦାନ କରାଯାଇଥିଲା। ଖଇରା ଅଞ୍ଚଳରେ ପ୍ରଥମ ଥର ପାଇଁ ଏହି କାର୍ଯ୍ୟକ୍ରମରେ ବାଣିଜ୍ୟ ମେଳା ଓ ମୀନା ବଜାର ଦେଖିବାକୁ ମିଳିଥିଲା। ଖଇରା ବ୍ଲକ ବିଭିନ୍ନ ଅନୁଷ୍ଠାନ ଓ ବିଭିନ୍ନ ବ୍ଲକର ସଂଗଠନର ସମାଜସେବୀ ସାହାଯ୍ୟ କରିଥିଲେ। ଏହି ବାଣିଜ୍ୟ ମେଳା ଓ ମୀନା ବଜାର ଦର୍ଶକମାନଙ୍କୁ ବହୁ ଆକର୍ଷଣ କରିଥିବା ବେଳେ କୁନି କୁନି ପିଲାମାନଙ୍କୁ ମନମୁଗ୍ଧ କରିଥିବା ବହୁ ଦେଖଣାହାରୀ ମତବ୍ୟକ୍ତ କରିଥିଲେ। ଏହି ବାଣିଜ୍ୟ ମେଳା ଓ ମୀନା ବଜାର ପ୍ରାୟ ଏକ ସପ୍ତାହ ଚାଲିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।